ନର୍ମାଲସି ବା କିଭଳି ଭାବରେ ଶାନ୍ତିର ବାତାବରଣ, ସ୍ଥିରତା ଆସିବ, ତା ନିଶ୍ଚିତ ଭାବରେ ମୋଦି ସରକାର ପାଇଁ ବା ଦେଶ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଏବଂ ଏଭଳି ଏକ ସ୍ଥିତିରେ ଯେତେବେଳେ ଅନେକ ଚ୍ୟାଲେଞ୍ଜେସକୁ ଆମେ ସାମ୍ନା କରୁଛୁ, ଗୋଟେ ପଟେ ପାକିସ୍ତାନ ତରଫରୁ ଆତଙ୍କବାଦୀଙ୍କ ଅନୁପ୍ରବେଶ ବଢ଼ୁଛି, ଲଗାତାର ଭାବରେ ମହାମାରୀକୁ ବା ସ୍ୱାସ୍ଥ୍ୟ ମହାମାରୀକୁ ଆମେ କୋଭିଡ-19କୁ ମୁକାବିଲା କରୁଛେ, ଅନ୍ୟପକ୍ଷରେ ଚୀନ ସହିତ ଏଭଳି ଏକ ରକ୍ତାକ୍ତ ସଂଘର୍ଷ ବା ଏଭଳି ଏକ ପରିସ୍ଥିତି। ଶ୍ରୀଯୁକ୍ତ ଦାସ, ଅନେକ ଚ୍ୟାଲେଞ୍ଜେସ୍ ବର୍ତ୍ତମାନ ଭାରତୀୟ ନେତୃତ୍ୱ ପାଇଁ, ତେଣୁ ସେଇଥିପାଇଁ ହୁଏତ ସରକାର ଖୁବ୍ ଗମ୍ଭୀରତାର ସହିତ ଏ ଘଟଣାକୁ ବିଚାରକୁ ନେଇଛନ୍ତି ଏବଂ ସେଇଥିପାଇଁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ମଧ୍ୟ ଡକାଗଲା।
ଦେଖନ୍ତୁ, ମତେ ଲାଗୁଛି ବହୁତ ନିଶ୍ଚିତ ଭାବରେ ବଡ କଥା, କାରଣ 40-45 ବର୍ଷ ଧରିକିରି ଏଭଳି ଫ୍ଲେୟାର ଅପ୍ ସେ ଏରିଆରେ, ବର୍ଡରରେ ଭାରତ ଚାଇନା ଭିତରେ ହେଇନାହିଁ। ତେଣୁ ଏ ଯୋଉ ଦ୍ୱନ୍ଦ୍ୱ ତିକ୍ତତା ଯେଭଳି ଭାବରେ ଆରମ୍ଭ ହେଇଛି, ଭାରତ ଠିକ ଡିସିସନ ନେଇଥିଲା ଯେ ମିଲିଟାରୀ ଅଫିସିଆଲଙ୍କ ଲେବୁଲରେ ଆମର ଡିସ୍କସନ ଚାଲେ ନର୍ମାଲି, ତାଙ୍କ ତାଙ୍କ ଭିତରେ ୱିକଲି ମିଟିଂସ ହୁଏ, ଆଉ ସବୁ ବର୍ଡର ପାଟ୍ରୋଲିଂ ଅର୍ଗାନାଇଜେସନ ଯୋଉଠି ଯୋଉଠି ଥାଆନ୍ତି, ସେଟା ଆପଣ ITBP କୁହନ୍ତୁ ଆଉ BSF କୁହନ୍ତୁ, ସେମାନେ ସବୁବେଳେ ଦ୍ୱିତୀୟ ପାର୍ଟି ସହିତ କଥାବାର୍ତ୍ତା ତାଙ୍କର ଚାଲିଥାଏ ଏବଂ ଗୋଟେ କ୍ଲାରିଟି ଥାଏ। କିନ୍ତୁ ଏଠି କଣ ହେଇଛି ନା, ଚାଇନାର ନିଜର ସେନ୍ସ ଅଛି ଯେ ଆମ ରାଜ୍ୟ, ଆମ ଦେଶ କୋଉଠୁ, ଭାରତର ସେନ୍ସ ଅଛି ଆମ ଦେଶ କୋଉଠୁ, ଦି ଜଣଙ୍କର ସେନ୍ସ ମିଶୁନି, ମ୍ୟାଚ କରୁନି। ତାହେଲେ ତାକୁ କଣ ଆମେ ଯୁଦ୍ଧ ଦ୍ୱାରା ସମାଧାନ କରିବା ଏକବିଂଶ ଶତାବ୍ଦୀରେ? ତେଣୁ ଆମର କଣ ଶାନ୍ତି ପ୍ରସ୍ତାବର କିଛି ମୂଲ୍ୟ ନାହିଁ? ଆମେ ଯୋଉ ଡିସ୍କସନ ଆମେ କରୁଥିଲୁ, ଯଦି ମହାଭାରତ ସମୟରେ କୃଷ୍ଣଙ୍କ ଭଳିଆ ଯୋଦ୍ଧା ମଧ୍ୟ 5 ଖଣ୍ଡି ଗାଁକୁ ମାଗିବାକୁ ଯାଇପାରିଥିଲେ। ତେଣୁ ସବୁବେଳେ ଆମ ପାଖରେ କାପାସିଟି ଅଛି, ଆମେ ଶାନ୍ତି ଦ୍ଵାରା ସମାଧାନ କରିପାରିବା। କିନ୍ତୁ ଯଦି ଶାନ୍ତି ଦ୍ଵାରା ଚାଇନା ସମାଧାନ କରିବାକୁ ଚାହୁଁନାହିଁ, ଆମେ ଜାଣିଛୁ କାହିଁକି ଚାହୁଁନାହିଁ, କାରଣ ଚାଇନା ଭାରତକୁ ଏକମାତ୍ର ଥ୍ରେଟ ଭାବରେ ଦେଖୁଛି ଯେ ଏସିଆରେ ଏକମାତ୍ର ଥ୍ରେଟ ଯଦି କିଏ ଅଛି, ସେ ହଉଛି ଭାରତ। କିନ୍ତୁ ଭାରତର ମାର୍କେଟକୁ ୟୁଜ କରିବାକୁ ଚାହୁଁଛି। ତେଣୁ ଏଇ ଯୋଉ ଷ୍ଟ୍ରାଟେଜି ଚାଇନାର ଅଛି, ଭାରତର ମାର୍କେଟକୁ ୟୁଜ କରିବ, ଭାରତକୁ ଷ୍ଟ୍ରାଟେଜିକାଲି ବଢିବାକୁ ଦବ ନାହିଁ, ଭାରତକୁ ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲ ଯେତେବେଳେ ପରିବର୍ଦ୍ଧିତ ହବ ସେଠି ସ୍ଥାନ ଦବ ନାହିଁ, ଭାରତ ପାକିସ୍ତାନ ଯେତେବେଳେ ଯୁଦ୍ଧ ହବ ପାକିସ୍ତାନର ସମର୍ଥନ ଦବ, ପାକିସ୍ତାନ ଆତଙ୍କବାଦୀ ଭାରତରେ ଆସିକି ଯେତେବେଳେ ମଣିଷ ମାରିବେ ତାଙ୍କୁ, ମାନେ ଆମ ଦେଶର ଜନତାଙ୍କୁ ମାରିବେ, ତାଙ୍କ ବିରୁଦ୍ଧରେ ଠିଆ ହେବା ପାଇଁ ୟୁନାଇଟେଡ ନେସନରେ ତାଙ୍କୁ ବାସନ୍ଦ କରିବାକୁ ସପୋର୍ଟ ନ କରିବାକୁ ସପୋର୍ଟ କରିବ। ତେଣୁ ଏଇ ପରିସ୍ଥିତିରେ ଚାଇନାକୁ ବୁଝିବା ଆମେ କେମିତି? ଚାଇନାକୁ ସିଧା ବୁଝିବାର ଅଛି। ତାଙ୍କର ସୁନ୍ ଜୁ ନାମକ ଯୋଉ ମିଲିଟାରୀ ଷ୍ଟ୍ରାଟେଜିଷ୍ଟ ଥିଲେ, ଗୋଟେ ବହି ଲେଖିଥିଲେ, ତା ନାଁ ହଉଛି ଆର୍ଟ ଅଫ ୱାର। ସେ ବହିରେ ସେ କହିଛନ୍ତି, ଯେତେବେଳେ ତମେ ଶତ୍ରୁକୁ ବିନା ଯୁଦ୍ଧରେ ହରେଇ ଦେଇ ପାରିଲ, ସେଟା ହଉଛି ଠିକ ଯୁଦ୍ଧ ବା ଠିକ ବିଜୟ। ତେଣୁ ସେ ଭାରତକୁ ଉଖୁରେଇବେ, ଯୁଦ୍ଧ କରିବେ ନାହିଁ। ଭାରତ ଡୋକଲାମ ସମୟରେ ଆମେ ଭାବିଥିଲୁ ଯେ 73 ଦିନ ଧରିକିରି ଭାରତ ସରକାରଙ୍କ ୱିଲିଂନେସ୍ ଯୋଗୁ, ଏମିତି ନୁହଁ କି ଆମର ଆର୍ମି ୱିକ୍, ଆମର ମିଲିଟାରୀ ୱିକ୍, ଆମକୁ ଇକ୍ୱିପମେଣ୍ଟ ଦବାର ଅଛି, ତାଙ୍କୁ ସପୋର୍ଟ ସିଷ୍ଟମ ଦବାର ଅଛି, ତାଙ୍କ ଲାଇଫକୁ ବେହତର କରିବାର ଅଛି।
ଦାସ।